ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗାଁର ତଳସାହିକୁ ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀମାନେ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ଗାଡ଼ି ନିକଟକୁ ଆଣିଥିଲେ। ଡାକ୍ତରଖାନା ଯିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସଟି କାଦୁଅ ରାସ୍ତା ଯୋଗୁଁ ଘରଠାରୁ 500 ମିଟର ଦୂରରେ ଅଟକି ରହିଥିଲା। ଫଳରେ ଅନ୍ୟ ଉପାୟ ନ ପାଇ ଆମ୍ବୁଲାନ୍ସ କର୍ମଚାରୀମାନେ ପରିବାର ଲୋକଙ୍କ ସହାୟତାରେ ଷ୍ଟ୍ରେଚରରେ ରୋଗୀଙ୍କୁ ଆମ୍ବୁଲାନ୍ସ ପାଖକୁ ବୋହି ଆଣିଥିଲେ। ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଏହି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ସମ୍ବଲପୁର ସହର ଉପକଣ୍ଠ ନକ୍ସାପାଲି ଗୋପାଳଜୀ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ହରିବଂଶ ପୁସ୍ତକ ପାଠ କରାଯାଇଥିଲା। ଉଗ୍ରେସନ ମହାରାଜ ରୂପରେ କ୍ଷେତ୍ରମୋହନ ବେହେରା ଏବଂ ବାସୁଦେବ ରୂପରେ ବିନୋଦ ବିହାରୀ ବେହେରା ଅଭିନୟ କରିଥିଲେ। ପହରଦିନ ନକ୍ସାପାଲି ଆଦର୍ଶ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ନନ୍ଦ ଉତ୍ସବ ପାଳନ କରାଯାଇଥିଲା। ଶ୍ରୀକୃଷ୍ଣଙ୍କୁ ନେଇ ନଗର ପରିକ୍ରମା କରିଥିଲେ ଶ୍ରଦ୍ଧାଳୁ।
ଗୋପୁରେ ଯେନ୍ତା କରିଥିସନ୍, ଯେନ୍ତା ଯଶୋଦା ଯେନ୍ତା ପାଳନ କରିଥିସନ୍, ସେ ପାଳନ ନେସନ୍ ଆର୍ ଛୁଆନୁ ବୁଢ଼ା ପର୍ଯ୍ୟନ୍ତ ଇ ଉତ୍ସବଟାକେ କରସନ୍ ହେଲା। ତାପରେ ଆଜି ନନ୍ଦ ଉତ୍ସବ ଯେନ୍ କରସନ୍, ଫେର୍ ଗାଁ ଯାକିରି ବୁଲିକରି ସେ ନାଇଁ ସେ ଲାହି ଲୁହା ଯେନ୍ କାଟସନ୍, ତେଲ୍ ତୁଲା ମଖାସନ୍।
ପୂଜା ପାଠ ବୋଲେ ସକାଳୁ ଆରମ୍ଭ ହେସି, ହରିବଂଶ ଆରମ୍ଭ ହେସି। ଜନ୍ମ ବଳରାମ ଜନ୍ମ ହେସନ୍, ତାପରେ ଶ୍ରୀକୃଷ୍ଣ ଜନ୍ମ ହେସନ୍। ସେଥିର୍ଲାଗି ଜନ୍ମାଷ୍ଟମୀ ପାଳନ ସମସ୍ତେ କରସନ୍। ଗାଁର ସମସ୍ତେ ଝିଅ ବୋହୂ ଆସିକିରି ପୂଜା କରି କରି ପୂଜା ପାଠ ହେସି।
ରାଧାକୃଷ୍ଣ ମନ୍ଦିର ଅଛି, ସେନ କୃଷ୍ଣଙ୍କର ଜନ୍ମ ହେଇଛି। ଜନ୍ମ ହେଲା ପରେ ସେଇଦିନ ତାର ଆର ଦିନ ଆମେ ନନ୍ଦ ଉତ୍ସବ କରୁ। ନନ୍ଦ ଉତ୍ସବ କରିକିରି ଆମ ଯେତିକି ଅଛନ୍ ଗୋପାଳ ସମାଜ ବାଲେ, ସମସ୍ତଙ୍କ ଘରେ ଯାଇକିରି ଜାତି ପାର୍ଟି ଯାହା ଅଛି ସବୁ ଧୁମଧାମରେ ପାଳନ ହୁଏ।
ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଗୁରୁବାର ସାରା ରାଜ୍ୟରେ ଯୁବ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ଶିଳ୍ପାଞ୍ଚଳ ସ୍ଥିତ ଉତ୍ତର ଓଡ଼ିଶା କାର୍ଯ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା। ରକ୍ତଦାନ ଶିବିରରେ 101 ଜଣ ସ୍ୱେଚ୍ଛା ରକ୍ତଦାତା ରକ୍ତଦାନ କରିଥିଲେ। ସଂସ୍କରଣ ମୁଖ୍ୟ ଗୌତମ ଶଙ୍କର ସ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ କେକ୍ କାଟିଥିଲେ। ଢେଙ୍କାନାଳ ଜିଲ୍ଲା ପଜରଙ୍ଗ ଥାନା ଅନ୍ତର୍ଗତ କୁଲେଇରଗଡ଼ି ସାହିର ଗଣେଶ୍ୱର ମହାବହି କେନାଲରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ପର୍ଜଙ୍ଗ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।